ଦୀର୍ଘ 37 ଘଣ୍ଟାର ଅପରେସନ ପରେ ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନିଆଁ ଲିଭିଲା। ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଆର୍ଥିକ ପ୍ରୋତ୍ସାହନ ଦିଆଯିବ କହିଲେ ଫାୟାର ଡିଜି। ସହରରେ ଆରମ୍ଭ ହେଲା ଫାୟାର ସେଫ୍ଟି ନିୟମ ଯାଞ୍ଚ। ସେପଟେ ନୀଳାଦ୍ରି କମ୍ପ୍ଲେକ୍ସରେ ଥିବା ଓଡ଼ିଶା ହ୍ୟାଣ୍ଡଲୁମ୍ ସୋରୁମ୍ରେ ଲାଗିଲା ନିଆଁ, ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 600 କୋଟି ଟଙ୍କାର ପ୍ରକଳ୍ପର କଲେ ଶୁଭାରମ୍ଭ। ବିର୍ସା ମୁଣ୍ଡାରେ ଆଥଲେଟିକ୍ ଷ୍ଟାଡିୟମ, ଫୁଟବଲ ଷ୍ଟାଡିୟମ, ବହୁତଳ କାର ପାର୍କିଂର କଲେ ଉଦ୍ଘାଟନ। ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି ଉଦ୍ଘାଟନୀ ମ୍ୟାଚ୍ରେ ଯୋଗଦେଲେ ନବୀନ। ଅଟଳ ବିରୋଧୀ ଅଚଳ ଗୃହ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଚାଲିପାରିଲାନି ବିଧାନସଭା। ନବ ଦାସ ହତ୍ୟା ମାମଲା ଓ ତଦନ୍ତ କଥା ଉଠାଇ ପ୍ରବଳ ହଟ୍ଟଗୋଳ କଲେ ବିରୋଧୀ। କ୍ୟାବିନେଟ୍ ନିଷ୍ପତ୍ତି ଉପରେ ବିବୃତ୍ତି ରଖିଲେ ଅର୍ଥମନ୍ତ୍ରୀ। ବିଜେଡି କହିଲା, 2024ରେ ଉଭୟ ବିରୋଧୀ ଦଳଙ୍କୁ ଜବାବ ଦେବେ ରାଜ୍ୟବାସୀ। ଜାତୀୟ ସ୍ତରରେ ଓଡ଼ିଶାକୁ ପୁଣି ମିଳିଲା ସମ୍ମାନ। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସଫଳତା ପାଇଁ ସୁଭାଷ ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିଜ୍ଞାନ ଭବନରେ ସମ୍ମାନ ଗ୍ରହଣ କଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ଓସଡମା ଏମ୍ଡି ନିକୁଞ୍ଜ ବିହାରୀ ଧଳ। ଜେଏନ୍ୟୁ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଗୌରବମୟ ଗାଥା ଉପରେ ନିଜର ବକ୍ତବ୍ୟ ରଖି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀ ଦରବାରରେ ଓଡ଼ିଶାର ଅସ୍ମିତାର ପ୍ରଚାର ପ୍ରସାର ପାଇଁ ସବୁବେଳେ ଚେଷ୍ଟିତ ଧର୍ମେନ୍ଦ୍ର। କୋଭିଡ ପରେ ଡରାଇଲାଣି H3N2 virus. Karnataka, ହରିୟାଣାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 90 ଜଣ ସଂକ୍ରମିତ ସୂଚନା। ସବୁ ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। ସେପଟେ ଫ୍ଲୁ ବ୍ୟାପୁଥିବାରୁ କୋଭିଡ ନିୟମ ପାଳନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଏବଂ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ ଯିବ ଗୁଇନ୍ଦା ପାରା। ଡେଣାରେ ଲେଖାଥିବା ଭାଷା, ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍କୁ ନେଇ ବଢ଼ୁଛି ସନ୍ଦେହ। ଗୁପ୍ତ ତଥ୍ୟ ସଂଗ୍ରହ ପାଇଁ ଶତ୍ରୁ ଦେଶ ପଠାଇଥିବା ଅନୁମାନ। ଅଧିକ ଯାଞ୍ଚ ପାଇଁ ବିଶେଷଜ୍ଞଙ୍କ ସହ ଚାଲିଛି ବିଚାର ବିମର୍ଶ।